ସୁଦର୍ଶନ ପୀଠରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ। ଆଜି ଏକାଦଶୀ ତିଥି। ସୁନାବେଶ ଅବସରରେ ସୁଦର୍ଶନ ଦାରୁ ପୀଠ ସମ୍ମୁଖରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆକର୍ଷଣୀୟ ସୁନାବେଶରେ ସଜ୍ଜିତ କରାଯାଇଛି। ଧାର୍ଯ୍ୟ ସମୟ 4ଟାରେ ତିନି ଦିଅଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଅଞ୍ଚଳବାସୀ ଓ ଶ୍ରଦ୍ଧାଳୁମାନେ ରଥ ପରିକ୍ରମା କରିବା ସହ ରାତ୍ରି 10ଟା ପର୍ଯ୍ୟନ୍ତ ଦୁର୍ଲଭ ସୁନାବେଶରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଜାଗ୍ରତ ନୃତ୍ୟ ଗ୍ରୁପ୍ ତରଫରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଳାକାରମାନଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ, ଗୋଟିପୁଅ, ସମ୍ବଲପୁରୀ ଆଦି ନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ ପରିବେଶକୁ ଆହୁରି ଭକ୍ତିମୟ କରିଦେଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଟ୍ରଷ୍ଟି ଅଶୋକ କୁମାର ସାହୁ, ରଣଜିତ ସାହୁ, ସୁଭାଷ ଜେନା, ଚକ୍ରଧର ନାୟକ, ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ପ୍ରିୟବ୍ରତ ପାତ୍ର, ବରିଷ୍ଠ ସାମ୍ବାଦିକ ସତୀଶ ମିଶ୍ର, ସ୍ଥାନୀୟ ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ଶିକ୍ଷା ପ୍ରତିନିଧି ନାରାୟଣ ବେହେରା, ସରପଞ୍ଚ ରମାଲତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସୁନାବେଶକୁ ଭକ୍ତ କିପରି ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, କଣ କହିବେ?
ଆଜି ଗରକଣ୍ଟୁନିଆ ହୀରାପୁର ଠାରେ ଶ୍ରୀ ଶ୍ରୀ ପରମବ୍ରହ୍ମା ଜଗନ୍ନାଥଙ୍କର ଆଜି ସୁନାବେଶ। ଏହି ସୁନାବେଶ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଏଠି ଆମର ସମସ୍ତ କର୍ମକର୍ତ୍ତା ମାନେ, ପ୍ରଭୁଙ୍କର ଭକ୍ତମାନେ ବହୁତ ପରିଶ୍ରମ କରୁଛନ୍ତି ଏ ମନ୍ଦିରକୁ ନିର୍ମାଣ କରିବା ପାଇଁ। ପ୍ରଭୁଙ୍କ ଆଶୀର୍ବାଦରେ କାମ ଆଗେଇ ଚାଲିଛି। ଆମେ ସହଯୋଗ କରିବା, ପ୍ରଭୁଙ୍କ ଆଶୀର୍ବାଦ ନେଇକରି ମନ୍ଦିର ଯେତେ ଶୀଘ୍ର ନିର୍ମାଣ ହେଇପାରିବ ତା ପାଇଁ ସମସ୍ତେ ଆମେ ପ୍ରୟାସ କରିବା। କରି କରାଇ ମୁହିଁ ମୋ ବିନା ଅନ୍ୟଗତି ନାହିଁ। ପ୍ରଭୁ ଯେବେ ଚାହିଁବ ସେବେ ସବୁ ଠିକ ହେବ। ପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହଉଛି। ବିଶ୍ୱ ବ୍ରହ୍ମାଣ୍ଡ ଚାଲିଛି। ତାଙ୍କର ମନ୍ଦିର ସେ ନିଶ୍ଚୟ ଯଥାଶୀଘ୍ର କରେଇବେ, ଏହା ହିଁ ଆମର ଆଶା ଭରସା।
ଦାଦା, ଟ୍ରଷ୍ଟିମାନଙ୍କ ତରଫରୁ ଏବଂ ଅଞ୍ଚଳବାସୀଙ୍କ ତରଫରୁ ପୀଠର ଉନ୍ନତିକରଣ ପାଇଁ, ବିକାଶ ପାଇଁ ଦାବି ରହୁଛି, କଣ ସେ ବିଷୟରେ କହିବେ?
ଆମେ ବସିବୁ, ବସିଲା ପରେ ସେମାନେ ଯାହା ଦାବି କରୁଛନ୍ତି ସେୟା ଆମ ଦ୍ୱାରା ଯାହା, ମୋ ଦ୍ୱାରା ଯାହା ହେଇପାରିବ ମୁଁ କରିବି, ନିଶ୍ଚିତ କରିବି। ଏ ରଥଯାତ୍ରା ସରିଗଲା ପରେ ଏଠି ଆସିବି, ଟ୍ରଷ୍ଟି ମାନଙ୍କ ସହିତ ବସିକିରି ଆଲୋଚନା କରିବି।
ଧନ୍ୟବାଦ, ଜୟ ଜଗନ୍ନାଥ। କଣ ବ୍ୟବସ୍ଥା ରହିଛି?
ଆଜି ହଉଛି ଠାକୁରଙ୍କର ସୁନାବେଶ, ରାଜା ଯୋଉଟା କହନ୍ତି। ଏ ବେଶ ଉପଲକ୍ଷେ ସୁନାବେଶ ହବ ଠାକୁରଙ୍କର। ଆଜି ହଉଛି ବଡ ଏକାଦଶୀ, ତେଣୁ ଠାକୁରଙ୍କର ବଡ ଏକାଦଶୀରେ ଯୋଉ ଦୀପ ଉଠେ ମନ୍ଦିରରେ, ଦୀପ ଉଠା କାର୍ଯ୍ୟକ୍ରମ ଅଛି। ତାପରେ ଗୋଟି ନାଚ ଚାଲିଛି। ଆମ ଗ୍ରାମୀଣ ସଂସ୍କୃତି ବଞ୍ଚେଇ ରଖିବାର ସଂକୀର୍ତ୍ତନ ତାହା ବି ଚାଲିଛି। ଏସବୁ ସମାପ୍ତ ପରେ ଆମର ଶ୍ରଦ୍ଧାଳୁ ମାନେ ଅଛନ୍ତି, ସେମାନେ ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଇଛି। ଏ କାର୍ଯ୍ୟକ୍ରମ 3 ଦିନ ଚାଲିବ। ଆସନ୍ତାକାଲି ଅଧରପଣା। ଅଧରପଣା ନୀତି ହଉଛି ଠାକୁରଙ୍କର ବଡ ବିଚିତ୍ର ନୀତି। ଯେମିତି ଆପଣ କୁଣିଆ ଆସିଲେ ଆପଣ ତାକୁ ଶଙ୍ଖୋଳି ସାରିଲା ପରେ ନିଜେ କରନ୍ତି, ସେମିତି କାଲି ଠାକୁର ଅଧରପଣାରେ ତାଙ୍କ ପାର୍ଶ୍ୱ ଦେବାଦେବୀ ବିଦା କଲା ପରେ ନିଜେ ଘରକୁ ପରଦିନ ଫେରିବେ। ସେଥିପାଇଁ ଭଜନ ସମାରୋହ ବ୍ୟବସ୍ଥା କରାଯାଇଛି। ପର ନୀଳାଦ୍ରି ବିଜେ, ନୀଳାଦ୍ରି ଦିଅଁ ଘରକୁ ଯିବେ, ସେଦିନ ବି ଭଜନ ସମାରୋହ ସାଙ୍ଗେ ପହଣ୍ଡି ଦିଅଁ ଘରକୁ ନିଆଯିବ।
ସ୍ଥାନୀୟ ଜନପ୍ରତିନିଧି ବିଧାୟକ ଅଛନ୍ତି, ମଧ୍ୟ ଯୋଗ ଦେଇଥିଲେ।
ଆଜ୍ଞା।
ଇଏ ପୀଠର ଉନ୍ନତି ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି, ଆପଣ ବି ଦାବି କରୁଛନ୍ତି, କିଛି ପ୍ରତିଶ୍ରୁତି ମିଳିଛି?
ଆଜ୍ଞା, ଇଏ ଜଗନ୍ନାଥ, ଇଏ ପ୍ରତିଶ୍ରୁତି ଦିଅନ୍ତି, ଭକ୍ତ ରକ୍ଷା କରନ୍ତି। ବିଧାୟକଙ୍କୁ ଏଇଟା ଯଦି ମୁଁ କହିବି ନିଛକ, ଆମେ ଆଜି ପର୍ଯ୍ୟନ୍ତ ଆରମ୍ଭଠୁ କୌଣସି ବିଧାୟକଙ୍କ ଠାରୁ କୌଣସି ସାହାଯ୍ୟ ସହଯୋଗ ପାଇନାହୁଁ, ଏବେ ବି ପାଇବାର ଆମେ ଆଶା ରଖିନାହୁଁ। ଯଦି ଦିଅଁ ଚାହିଁବେ, ଇଚ୍ଛା ତାଙ୍କ କାମ କେହି ଅଧୁରା ରଖିପାରିବେ ନାହିଁ। ତଥାପି ଯେହେତୁ ବିଧାୟକ କହିଲେ ଏବଂ ମୁଁ ବି ତାଙ୍କୁ କହିଲି ଯେ ଆମେ ବିଧାୟକ ହେବା ଚାହୁଁନୁ, ଅରବିନ୍ଦ ଢାଲି କଣ ସାହାଯ୍ୟ କରିବେ କୁହନ୍ତୁ। ତେଣୁ ଆଶା କରୁଛି କି ସାହାଯ୍ୟ ହୁଏତ କରିପାରନ୍ତି। ସେ ସାହାଯ୍ୟ କାହାକୁ କରିବେ? ମନ୍ଦିର ହବ କି ଅଞ୍ଚଳ ଉନ୍ନତି ହବ, ପାଠାଗାରଟେ ହବ, ଛୁଆ ପାଠ ପଢି ପାରିବେ, ଶିଶୁ ଉଦ୍ୟାନ ହବ, ଛୁଆଙ୍କ ସମୟ କଟିବ। ତେଣୁ ଏ ଅଞ୍ଚଳ ଉନ୍ନତି ଆମେ ଗୁହାରି କରୁଛୁ, ଯଦି ବିଧାୟକ ମହାଶୟ ପୂରଣ କରିପାରିବେ ଆମେ ଖୁସି ହବୁ। ଜଗନ୍ନାଥ ତାଙ୍କର ମଙ୍ଗଳ କରିବେ।
ଆଜି ଏଠି ସୁଦର୍ଶନ ଦାରୁପୀଠରେ ଏ ସବୁ ପ୍ରୋଗ୍ରାମ ହଉଛି, କଣ କହିବେ? ଆପଣ ଯୋଗ ଦେଇଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ମତେ ଆଜି ବହୁତ ଖୁସି ଲାଗୁଛି, କାରଣ ମୋ ପଞ୍ଚାୟତରେ ସୃଷ୍ଟିର ନୟନକର୍ତ୍ତା ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଜନନାୟକ ଜଗତନାଥ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ମୋ ପଞ୍ଚାୟତର ସୁଦର୍ଶନ ଦାରୁପୀଠରେ ଆୟୋଜିତ ହେଉଛି। ଆଜି ପବିତ୍ର ଏକାଦଶୀ।
ମହାପ୍ରଭୁଙ୍କର ଆଜି ସୁନାବେଶ। ସୁନାବେଶରେ ଆଜି ଶହ ଶହ ଲୋକ ଆଜି ଆସିଛନ୍ତି, ଭକ୍ତ ଆସିଛନ୍ତି ଭଗବାନଙ୍କୁ ଦେଖିବା ପାଇଁ। ତା ସହିତ ଆମର ଅନୁଷ୍ଠାନ ପକ୍ଷରୁ ଆମର ଏଠି ଗୋଟି ପୁଅ ସମ୍ବଲପୁରୀ ଏବଂ ଓଡ଼ିଶୀ ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତା ସହିତ 400ରୁ 500 ଲୋକଙ୍କ ପାଇଁ ଆମେ ପ୍ରସାଦର ବ୍ୟବସ୍ଥା ମଧ୍ୟ କରିଛୁ।
ସ୍ଥାନୀୟ ଯୋଉ ପୀଠ ଗୁଡାକ ରହିଛି, ଆପଣ ଜନପ୍ରତିନିଧି ହିସାବରେ, ଗୋଟେ ଯୁବ ଜନପ୍ରତିନିଧି ହିସାବରେ ବହୁତ କିଛି ଡେଭଲପ କାମ କରୁଛନ୍ତି। ତ ଆଜି ସୁଦର୍ଶନ ଦାରୁପୀଠ କଣ ଆପଣଙ୍କ ଡ୍ରିମ୍ ରହିଛି କି?
ସୁଦର୍ଶନ ଦାରୁପୀଠରେ ଯୋଉ କମିଟି କରୁଛନ୍ତି, ବହୁତ ବଡ ଜଗନ୍ନାଥ ମନ୍ଦିର ତିଆରି ହଉଛି। ଆମେ ଚେଷ୍ଟା କରିବୁ ଗୁଣ୍ଡୁଚି ମୂଷା ଭଳିଆ। ଆମେ ତ 2 ବର୍ଷ ହେଲାଣି ଆମେ ଆସୁଛୁ, ଏଠି କିଛି ନା କିଛି କରିବା ପାଇଁ ଚେଷ୍ଟା କରୁଛୁ। ତା ଆଗାମୀ ଦିନରେ ସରକାରଙ୍କ ପାଖରେ ଆମେ ଦାବି ପହଞ୍ଚେଇବୁ, କେମିତି ଏଠି ଗୋଟେ ଭଲ ମନ୍ଦିର ହେଇପାରିବ, ସେଇଆ ହିଁ ଆଶା କରିବୁ। ସବୁ ଆଶା ମୁଖ୍ୟତଃ ପ୍ରଭୁ ଜଗନ୍ନାଥଙ୍କ ଉପରେ।
ଧନ୍ୟବାଦ। କଣ ପରିଚୟ?
ଜୟ ଜଗନ୍ନାଥ ସ୍ୱାମୀ। ମୁଁ ସୁରେଶ ମହାରଣା, ଗ୍ରାମ ରଥିଜମା, ଅସିୟର ସାହି ସଂକୀର୍ତ୍ତନ ମଣ୍ଡଳୀ, ଶ୍ରୀ ଶ୍ରୀ ମଦନମୋହନ ସଂକୀର୍ତ୍ତନ ମଣ୍ଡଳୀର ମୁଁ ଗାୟକ ହିସାବରେ, ଛୋଟମୋଟ ଗାୟକ ହିସାବରେ ଅଛି। ଆଉ ପିଲାମାନେ ବି ଆମର ଅଛନ୍ତି। ଇଏ ଗୋପାଳଜୀଉ ସଂକୀର୍ତ୍ତନ ମଣ୍ଡଳୀ ଆମର 30ର ପିଲା। ଏମିତି ସାମିଲ ହେଇକି ପ୍ରଭୁଙ୍କ କାମରେ ଏମିତି ସହଯୋଗ କରିକି ଆମେ ଆସୁ।
ଆଜି ଏଠି ସୁନାବେଶ ହଉଛି, ପବିତ୍ର ସୁଦର୍ଶନ।
ହଁ, ଆଜି ସୁନାବେଶ ହଉଛି, ବହୁତ ଖୁସି ଅଛୁ ଆମେ। ତେଣୁ କରିକି ଅଞ୍ଚଳବାସୀ ବି ସମସ୍ତଙ୍କର ସମାଗମ ହଉଛି। ରଥଯାତ୍ରାରେ ଗୁଣ୍ଡିଚା ଦିନ ଆମେ ମହାପ୍ରଭୁଙ୍କ କୀର୍ତ୍ତନ ଘଣ୍ଟ ଆମ ରଥିଜମା ତରଫରୁ ଯାଇଥିଲା, ପୁଣି ବାହୁଡ଼ା ଦିନ ଆମେ ଆଣିକି ଛାଡ଼ିଲୁ। ଆଜି ବି ପ୍ରତି ଏକାଦଶୀରେ ଏଠି ଦୀପ ଉଠେ। ଆମେ ସଂକୀର୍ତ୍ତନରେ ପ୍ରାୟ ସମୟ ବ୍ୟସ୍ତବହୁଳ ଜଞ୍ଜାଳ ଭିତରେ ଆମେ ଆସିପାରୁନି, ତଥାପି ଯେତିକି ସମୟ ହୁଏ ମହାପ୍ରଭୁଙ୍କ ଦୟାରୁ ଆମେ ଆସିକି କରୁଛୁ କୀର୍ତ୍ତନ।
ଅଞ୍ଚଳରୁ ଦାବି ଉଠୁଛି ପୀଠର ବିକାଶ ପାଇଁ, କଣ କହିବେ ଆପଣ?
ହଁ, ବିକାଶ ହବା ନିହାତି ଦରକାର। ଯେହେତୁ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ, ଆମର ଭାରତୀୟ ପରମ୍ପରାକୁ ଅନ୍ୟ ଦେଶମାନେ ସବୁ ଗ୍ରହଣ କଲେଣି। ଆମେ ତାଙ୍କର ପାଶ୍ଚାତ୍ୟ ଦେଶର ଯୋଉ ତାଙ୍କର କୁକଦର୍ଯ୍ୟ ଜିନିଷ ଆମେ ସେଇଟାକୁ ଗ୍ରହଣ କରୁଛେ, କିନ୍ତୁ ଆମ ସଂସ୍କୃତି ଆଉ ପରମ୍ପରାକୁ ସେମାନେ ନେଇକି ହରେ କୃଷ୍ଣ ହରେ ରାମ ହଉଛନ୍ତି। ଜଗନ୍ନାଥ ସବୁଆଡେ ବି ପ୍ରସିଦ୍ଧ ହେଇକି ବିଶ୍ୱ ସାରା ପୂଜା ପାଇଲେଣି। ତେଣୁ କରିକି ଜଗନ୍ନାଥମୟ ଦେଶ ହବା ଦରକାର। ସମସ୍ତେ ବି ଏଥିପାଇଁ ପ୍ରଚେଷ୍ଟା ଚଲେଇଛନ୍ତି, ସବୁଆଡେ ବି ପ୍ରଚାର ପ୍ରସାର ଚାଲିଲାଣି। ଜୟ ଜଗନ୍ନାଥ ଧ୍ୱନି ସବୁଆଡେ ଚାଲିଲାଣି।
ପ୍ରତିବର୍ଷ ସାମିଲ ହୁଅନ୍ତି?
ହଁ, ଆମେ ପ୍ରତିବର୍ଷ ସାମିଲ ହଉଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆଜି ଆପଣ ପବିତ୍ର ସୁଦର୍ଶନ ଦାରୁପୀଠରେ ଅଛନ୍ତି, କେତେ ଖୁସି ଅଛନ୍ତି, କଣ କହିବେ?
ଖୁସି ହଉଛି, ରାଜାକୁ ଦେଖିଲେ। ସିଏ ହଉଛନ୍ତି ରାଜା, ସିଏ ହଉଛନ୍ତି ମଣିମା। ରାଜାଧି ରାଜାଙ୍କର ଇଏ ହଉଛି ସୁନାବେଶ। ଯେତେକ ଐଶ୍ୱର୍ଯ୍ୟ, ଯେତେକ ଗର୍ବ, ଯେତେକ ଅହଙ୍କାର, ସାରା ପୃଥିବୀର ରାଜା ସିଏ, ଜଗତର ରାଜା। ଜଗତର ରାଜା ପାଖରେ ଆମେ ହଉଛୁ ପ୍ରଜା। ସେ ଜଗତର ରାଜା ଏମିତି ଯେ ରାଜା, ତାର ହାତ ନାହିଁ, ତାର କାନ ନାହିଁ, ତାର ଆଖିରେ ପଲକ ନାହିଁ। କିନ୍ତୁ ଆଜି ଦେଖ କି ଅପୂର୍ବ ମୂର୍ତ୍ତି, କି ଅପୂର୍ବ ଶୋଭା। ଇଏ ହଉଛି ଯୋଉ ରୂପକାନ୍ତି ତାଙ୍କର, ଇଏ ହଉଛି ସାରା ଜଗତର ଐଶ୍ୱର୍ଯ୍ୟକୁ ସେ ଆଜି ମୁଣ୍ଡେଇଛନ୍ତି। ଜଗତର ଐଶ୍ୱର୍ଯ୍ୟକୁ ଯେତେବେଳେ
ଏ ଯୋଉ ସୁନାବେଶ, ପବିତ୍ର ସୁନାବେଶ ମହାପ୍ରଭୁଙ୍କର, ଆପଣ ସୁଦର୍ଶନ ଦାରୁପୀଠ ପବିତ୍ର ପୀଠରେ ଅଛନ୍ତି, କଣ କହିବେ, କେତେ ଖୁସି ଅଛନ୍ତି?
ନାଇଁ, ବହୁତ ଖୁସି ଅଛି। ଯାହା ହଉ, ସେ 7 ବର୍ଷର ଇଏ ଜିନିଷ ଆଜି ଏତେ ବାଟରେ ଆସି ପହଞ୍ଚିଲାଣି। ଭଗବାନ କରନ୍ତୁ ଆଉ ଟିକେ ଆଗେଇ। ଯଦି ଆମେ ଗ୍ରାମବାସୀ ଚାହିଁବା, ତାହେଲେ ଆଗକୁ ଯିବ। ଆଉ ଆମ ବିଧାୟକ ମହାଶୟ ତ କହିଛନ୍ତି, ପଛରେ ଟିକେ ବସିକି ଆଲୋଚନା କରିବେ। ହଉ, ଭଗବାନଙ୍କର ଯାହା ବରାଦ ଥିବ। ଜୟ।
ପ୍ରତିବର୍ଷ ସାମିଲ ହୁଅନ୍ତି?
ହଁ, ପ୍ରାୟ ବର୍ଷ ଆସେ ମୁଁ।
ରଥଯାତ୍ରାକୁ ସାମିଲ ହେଇଥିଲେ?
ନାଇଁ, ଗତ ଥର କଣ ଅସୁବିଧା ଯୋଗୁ ଆସିପାରିନଥିଲି, କିନ୍ତୁ ଏ ବର୍ଷ ଆସିଛି।
ପୁରୀ ଯାଇନାହାନ୍ତି?
ହଁ, ପୁରୀ ଯାଇଥିଲି।
ଏଠି ଖୁସି ମିଳୁଛି ନା
ଆଉ ଏଠି ତ ଆମର ସବୁ କିଛି। ପୁରୀରେ କଣ କିଛି ନାହିଁ? ଅଛି, କିନ୍ତୁ ଆମ ଘର ପାଖ ଛାଡିକି ଆମେ କାହିଁ ପୁରୀ ଯିବା? ଠାକୁରଙ୍କର ତ ଦୟା ଅଛି, ଆମେ ଏଠିକି ଆସିପାରୁଛେ, ଏଠି କିଛି ଦେଖିପାରୁଛେ। ଆଉ ଯଦି ଭଗବାନଙ୍କର ବରାଦ ଥିବ, ଆଉ କିଛି ଆଗକୁ ଆଗେଇ ଯିବ। ବିଧାୟକ ମହାଶୟ ତ କହିଛନ୍ତି, ଆଉ ଦେଖିବା କଣ ହଉଛି।
ଧନ୍ୟବାଦ।
ହଁ।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।